ଘଟା ଯୁଦ୍ଧ, ପର୍ଯ୍ୟଟନ ଓ ହୋଟେଲ ଶିଳ୍ପ ଉପରେ ପ୍ରଭାବ। ପୁରୀରେ ବନ୍ଦ ହେଲାଣି ହୋଟେଲ, ରେଷ୍ଟୁରାଣ୍ଟ, କମୁଛି ପର୍ଯ୍ୟଟକଙ୍କ ସଂଖ୍ୟା। ଇସ୍ରାଏଲ, ଆମେରିକା, ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ସ୍ୱରୂପ କମର୍ସିଆଲ ଗ୍ୟାସ ଉପରେ କଟକଣା ପରେ ପର୍ଯ୍ୟଟନ ଏବଂ ହୋଟେଲ ଶିଳ୍ପ ବହୁ ମାତ୍ରାରେ ପ୍ରଭାବିତ ହେବାରେ ଲାଗିଛି। ରନ୍ଧନ ଗ୍ୟାସର ଅଭାବ ଯୋଗୁଁ ପୁରୀ ସହରରେ ଅନେକ ହୋଟେଲ ଏବଂ ରେଷ୍ଟୁରାଣ୍ଟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। କିଛି କିଛି ବଡ଼ ହୋଟେଲରେ ଅଳ୍ପ କିଛି ଷ୍ଟକ୍ ଥିବା ଗ୍ୟାସକୁ ଉପଯୋଗ କରାଯାଇ ପର୍ଯ୍ୟଟକଙ୍କ ପାଇଁ ଅଳ୍ପ କିଛି ସୀମିତ ଖାଦ୍ୟ ଏବଂ ବ୍ୟଞ୍ଜନ ପ୍ରସ୍ତୁତ କରାଯାଉଛି। ଗ୍ୟାସ ଅଭାବ ପାଇଁ ହୋଟେଲ ମେନୁକୁ ମଧ୍ୟ ସମ୍ପୂର୍ଣ୍ଣ କାଣ୍ଟଛାଣ୍ଟ କରାଯାଇଛି। କେତେକ ହୋଟେଲରେ ଗ୍ୟାସ ସଙ୍କଟ ଯୋଗୁଁ କାଠ ଚୁଲାରେ ମଧ୍ୟ ରୋଷେଇ ହେଉଛି। ଗ୍ୟାସ ବିନା ଏକାଧିକ ଭେରାଇଟିର ଖାଦ୍ୟ ପ୍ରସ୍ତୁତ ସମ୍ଭବ ନଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ହୋଟେଲ ବ୍ୟବସାୟୀ। ପର୍ଯ୍ୟଟକଙ୍କ ରୁଚି ଅନୁଯାୟୀ ଖାଦ୍ୟ ଓ ବ୍ୟଞ୍ଜନ ପ୍ରସ୍ତୁତ ହୋଇପାରୁନଥିବାରୁ 5 ଦିନ ହେବ ପୁରୀକୁ ପର୍ଯ୍ୟଟକଙ୍କ ଆଗମନ ହ୍ରାସ ପାଇଛି। ଅନେକ ହୋଟେଲରେ ନୂଆ ବୁକିଂ ମଧ୍ୟ ଆସୁନାହିଁ। ଏଭଳି ରନ୍ଧନ ଗ୍ୟାସ ସଙ୍କଟ ଜାରି ରହିଲେ ଆଗାମୀ ଦିନରେ ପର୍ଯ୍ୟଟକଙ୍କ ବିନା ପୁରୀର ହୋଟେଲ ଏବଂ ପର୍ଯ୍ୟଟନ ଶିଳ୍ପ ବ୍ୟାପକ କ୍ଷତିଗ୍ରସ୍ତ ହେବ।
ପର୍ଯ୍ୟଟକ ଡରିବେ ଆସିବା ପାଇଁ, କାହିଁକିନା ଆସିଲେ ହୋଟେଲରେ ଖାଇବା ମିଳିବନି, ଆସିବେ କାହିଁକି? ତ ଏଇ ଟାଇପ୍ର ଗୋଟେ ବି ମେସେଜ୍ ସ୍ପ୍ରେଡ୍ ହେଲାଣି ବିଭିନ୍ନ ଜାଗାରେ ଯେ ଓଡ଼ିଶା ଗଲେ ଓଡ଼ିଶାରେ ଖାଇବାକୁ ମିଳୁନି, ଓଡ଼ିଶାରେ କାଲି ରେଷ୍ଟୁରାଣ୍ଟ ବନ୍ଦ ହେଇଯିବ, ଆମେ ଯିବାନି, କାହିଁକିନା ଆସନ୍ତାକାଲି ଅନସର୍ଟେନିଟି ଅଛି। ତ ବୁକିଂ ବି ଆସ୍ତେ ଆସ୍ତେ କ୍ୟାନସଲ୍ ହେଲାଣି। ଲୋକ ୱେଡ଼ିଂ ଗୁଡ଼ା ବି ବୁକିଂ କରିଥିଲେ ହୋଟେଲ ଗୁଡ଼ାକରେ, ସେଗୁଡ଼ା ବି କ୍ୟାନସଲ୍ କରିବାକୁ ବସୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ ମାନେ ପରସେପସନ୍ ବା ନେଗେଟିଭ୍ ପରସେପସନ୍ କ୍ରିଏଟ୍ କରୁଛି।
ବର୍ତ୍ତମାନ ହୋଟେଲରେ ଯେଉଁ ଲୋକଟି ଆସିବ, ସେ ରହିବ କେଉଁଠି, ଖାଇବ କେଉଁଠି? ବର୍ତ୍ତମାନ ସବୁ ପ୍ରକାର ପ୍ରୋବ୍ଲେମ୍ ହେଉଛି। ଏଇଟା ବର୍ତ୍ତମାନ ଯେତେବେଳେ ସବୁଆଡ଼େ ଅଲ୍ ଓଭର ଇଣ୍ଡିଆ ନୁହଁ, ଅଲ୍ ଓଭର ଓଡ଼ିଶା ସବୁଆଡ଼େ ଯେତେବେଳେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଏଇ ଡିସିସନଟା ନେଲା, ତାପରେ ଲୋକ ଜାଣୁଛନ୍ତି ଯଦି ଆମେ ପୁରୀ ଯିବୁ, ଜଗନ୍ନାଥ ମନ୍ଦିର ଦର୍ଶନ କରିବୁ, ଆମେ ତ କେଉଁ ହୋଟେଲରେ ରହିବୁ? ଯଦି ରହିବୁ ତ ଖାଇବାକୁ ଯୋଉଠି ପାଇବୁନି, ତାହେଲେ ଯିବୁ କାହିଁକି ପୁରୀକି? ତେଣୁ ଯେ ଯାହା ଘରେ ଯିଏ ରହିଲେ, କାରଣ ଡୋମେଷ୍ଟିକ୍ ତ ଗ୍ୟାସଟାକୁ ତ ବନ୍ଦ କରାଯାଇ ନା। ତେଣୁ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଟୁରିଷ୍ଟ ଫ୍ଲୋଟା ବର୍ତ୍ତମାନ କମିଯାଉଛି। ଯେତିକି ପରିମାଣର ବୁକିଂ ହେବା କଥା, ସେ ବୁକିଂ ବି ବର୍ତ୍ତମାନ ହେଉନି। ଆପଣ ସମୁଦ୍ର କୂଳ ଦେଖନ୍ତୁ, ପୁରା ଖାଁ ଖାଁ ଲାଗୁଛି। ଆମର ହୋଟେଲ ବି ବର୍ତ୍ତମାନ ଖାଲି। ବର୍ତ୍ତମାନ ଏଇ ପରିସ୍ଥିତି ଆମେ ବର୍ତ୍ତମାନ ପହଞ୍ଚୁଛୁ।
ଏପଟେ ରାଜଧାନୀରେ ମଧ୍ୟ ଯୁଦ୍ଧ ପ୍ରଭାବ ହୋଟେଲ ଏବଂ ପର୍ଯ୍ୟଟନ ଶିଳ୍ପ ଉପରେ ପଡ଼ିଛି। ଆନ୍ତର୍ଜାତିକ ବିମାନ ଚଳାଚଳ ବନ୍ଦ ଯୋଗୁଁ ବିଦେଶୀ ପର୍ଯ୍ୟଟକ ଓଡ଼ିଶା ଆସୁନାହାନ୍ତି। ରାଜ୍ୟର ସବୁ ତାରକା ହୋଟେଲରେ ନୂଆ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ଶୂନ ହୋଇଯାଇଛି। ଏହାର ପ୍ରମୁଖ କାରଣ ହେଉଛି ଗ୍ୟାସ୍ ଯୋଗାଣ ସଙ୍କଟ। ପର୍ଯ୍ୟଟକଙ୍କୁ ମନପସନ୍ଦ ଖାଦ୍ୟ ଯୋଗାଇ ଦେବା ଲାଗି ଏବେ ତାରକା ହୋଟେଲ ରାଜି ହେଉନାହାନ୍ତି। ସେହିପରି କେତେକ ଛୋଟ ବଡ଼ ହୋଟେଲ ଓ ରେଷ୍ଟୁରାଣ୍ଟ ବନ୍ଦ ଥିବାବେଳେ ଆହୁରି ଅନେକ ବନ୍ଦ ହେବାକୁ ବସିଲାଣି।
ଆଉ କେହି ରିସ୍କ ନେଇକରି ଯିବା ପାଇଁ ଚାହୁଁନାହାନ୍ତି। ଯିଏ ଟ୍ରାଭେଲ୍ କରିବା ପାଇଁ ଚାହାନ୍ତି, ସେମାନେ କେବେ ରିସ୍କ ନେଇକରି ଯିବେନି ନା ଟ୍ରାଭେଲ୍ କରିବା ପାଇଁ। ଏ ୱାର୍ ସିଚୁଏସନ୍ ପାଇଁ ବର୍ତ୍ତମାନ କ୍ୟାନସଲେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ରିଫଣ୍ଡ ବି ସେମାନେ ଦେଇଦେଲେଣି। ଆଉ କିଛି ଆଗକୁ କ'ଣ ହେବ ବର୍ତ୍ତମାନ ଜଣାପଡ଼ୁନି। ଇନ୍ ଫ୍ୟୁଚର୍ ଯେଉଁମାନେ ଯିବା ପାଇଁ ଚାହୁଁନାହାନ୍ତି, ସେମାନେ ବି ବର୍ତ୍ତମାନ କ୍ୟାନସଲ୍ କରିବା ପାଇଁ ଚାହିଁଲେ ତାର କିଛି ବର୍ତ୍ତମାନ ସୁଦ୍ଧା ଆସିନି, ଅଫିସିଆଲି ତାଙ୍କର ଆସିନି।
ରନ୍ଧନ ଗ୍ୟାସ ସଙ୍କଟ ହୋଟେଲ ଓ ପର୍ଯ୍ୟଟନ ଶିଳ୍ପକୁ ବ୍ୟାପକ ପ୍ରଭାବିତ କରିଥିବା ବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି କେବେ ସ୍ୱାଭାବିକ ହେବ, ତାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।